ଚାଷୀ ପଞ୍ଜୀକରଣ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ସୁଦ୍ଧା ପ୍ରାୟ 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। 25 ତାରିଖ ଭିତରେ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବାର ଆଶା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବିଜେଡି କହିଛି ଚାଷୀ ଏବେ ଅସନ୍ତୁଷ୍ଟ ଏବଂ କ୍ଷୁବ୍ଧ। ପଞ୍ଜୀକରଣ ଜଟିଳ ପ୍ରକ୍ରିୟାକୁ ନେଇ ଚାଷୀଙ୍କର ଅସନ୍ତୋଷ ବଢ଼ୁଛି। ଚାଷୀ ସମାବେଶର ଠିକ୍ ପୂର୍ବରୁ ସରକାର ତରବରିଆ ଭାବେ ସରଳୀକରଣ କଲେ ବୋଲି ଘୋଷଣା କଲେ, କିନ୍ତୁ ପ୍ରକୃତରେ ଯେପରି କୁହାଗଲା ସେପରି ସରଳୀକରଣ ହୋଇନି। ଚାଷ ସମୟରେ ସୋସାଇଟିରେ ସାର ନାହିଁ, କଳାବଜାରୀ ହେଉଛି। ଚାଷୀମାନଙ୍କ ଉଦ୍ଦେଶ୍ୟରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବ ବୋଲି ବିଜେଡି କହିଛି।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଯେତିକି ସମୟ ଭିତରେ ଯେତିକି ଚାଷୀର ପଞ୍ଜୀକରଣ ହେବାର କଥା ସେଟା ହେଇପାରିଥିଲା କି ପଞ୍ଜୀକରଣ? ଏବଂ ସରକାର ଯେତେ ଦାବି କରୁଛନ୍ତି ସେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିବେ ବୋଲି, ଆପଣ ଫିଲ୍ଡରେ ଯାଇକରି ଦେଖନ୍ତୁ, ସରକାରଙ୍କ ଦାବି ଅନୁସାରେ ସେତିକି ସରଳୀକରଣ କରାଯାଇଛି କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା? ହଁ, କିଛିଟା କୋହଳ ସରକାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋହଳ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ନମ୍ବର 1। ନମ୍ବର 2, ସରକାର ଯେଉଁ ନୋଟିଫିକେସନ ଜାରି କରିଛନ୍ତି ସେଟା କେତେ ଦିନ ବଳବତ୍ତର ରହିବ, ଚାଷୀ ପ୍ରଶ୍ନ କରୁଛନ୍ତି।